ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେ ପ୍ରତ୍ୟେକ ସପ୍ତାହରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ କରୁଛନ୍ତି, ତ ତାର ମାର୍ଚ୍ଚ ମାସର ଥାର୍ଡ଼ ୱିକ୍ର ରେଜୁଲେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଦ୍ବିକା ବୈଠକ ଡେଟ୍ ହେଉଛି 21/3/2026। ଅଦ୍ୟ ତା 21/3/2026 ରିଖ ମାର୍ଚ୍ଚ ମାସର ତୃତୀୟ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ମେମ୍ବର୍ସଙ୍କ ସହିତ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମାର୍ଚ୍ଚ ମାସର ଟପିକ୍, ମୁଁ କିପରି ଆତ୍ମନିର୍ଭରଶୀଳ ହେବି। ଥାର୍ଡ଼ ୱିକ୍ର ଟପିକ୍, ଅଧାରୁ ପାଠ ଛାଡ଼ିଥିବା କିଶୋରୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ନିମନ୍ତେ ପ୍ରବର୍ତ୍ତାଇବା। ମହିଳା ଓ ଶିଶୁ ବିକାଶ ବିଭାଗ ମାଧ୍ୟମରେ ଅଙ୍ଗନବାଡ଼ି ସ୍ତରରେ ବାଳିକା ମଣ୍ଡଳ ଗଠନ କରାଯାଇଥାଏ ଓ ବାଳିକାମାନଙ୍କର ସାମାଜିକ ଓ ମାନସିକ ବିକାଶ ବାଳିକା ମଣ୍ଡଳ ମାଧ୍ୟମରେ ହେବାର ସୁଯୋଗ ଥାଏ। କିଶୋରୀମାନଙ୍କର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟି, ଗୃହ ପରିଚାଳନା, ଶିଶୁ ଯତ୍ନ ଓ ବିକାଶ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଶିକ୍ଷା ପାଇବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବାଳିକା ମଣ୍ଡଳ ମାଧ୍ୟମରେ ହୋଇଥାଏ। ଅଧାରୁ ପାଠ ଛାଡ଼ୁଥିବା କିଶୋରୀ ବାଳିକାମାନେ କିପରି ଧନ୍ଦାମୂଳକ ଦକ୍ଷତା ତଥା ଏହାର ଉପକାରିତା ବିଷୟରେ ସୂଚନା ପାଇପାରିବେ, ତାହା ନିର୍ଦ୍ଧାରଣ ହେବା ଆବଶ୍ୟକ। କିଶୋର କିଶୋରୀମାନେ କିପରି ନିଜର ଅନ୍ତର୍ନିହିତ ପ୍ରତିଭା ତଥା ଦକ୍ଷତାକୁ ଚିହ୍ନିବା ଓ ବିକାଶ କରି ରୋଜଗାରକ୍ଷମ ହୋଇପାରିବେ, ଏହି ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଧନ୍ଦାମୂଳକ ଦକ୍ଷତାର ଉଦାହରଣ। 1, ଯାନ୍ତ୍ରିକ ଦକ୍ଷତା, ଟେକ୍ନିକାଲ ସ୍କିଲ୍, ଯାହା ରୋଷେଇ, ସିଲେଇ, ବୁଣାବୁଣି ପରି ବୃତ୍ତି ବା ବାଣିଜ୍ୟ ପରିଚାଳନାରେ ସହାୟକ ହୁଏ। 2, ଗ୍ରାହକ ସେବା ଦକ୍ଷତା ବା କଷ୍ଟମର ସର୍ଭିସ୍ ସ୍କିଲ୍, ଯାହା ସହାନୁଭୂତି, ଧୈର୍ଯ୍ୟ, ଅନ୍ୟମାନଙ୍କ ପ୍ରତି ସୁବିଧା ଅସୁବିଧାର ବୁଝାମଣାକୁ ଅନ୍ତର୍ଭୁକ୍ତ କରି ସହାୟତା ଯୋଗାଏ। 3, ନିଷ୍ପତ୍ତି ନିର୍ଣ୍ଣୟ ଦକ୍ଷତା ବା ଡିସିସନ୍ ମେକିଂ ସ୍କିଲ୍, ଯାହା ଯେକୌଣସି ସମୟରେ ସଠିକ୍ ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧିରେ ସହାୟତା ପ୍ରଦାନ କରେ। 4, ସମୟର ସଦୁପଯୋଗ ଦକ୍ଷତା, ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍, ଯାହା ବିଭିନ୍ନ କୌଶଳରେ ଭିନ୍ନ ଭିନ୍ନ ଉପକରଣ ସାହାଯ୍ୟ ସମୟର ସଠିକ୍ ବା ମୂଲ୍ୟବାନ ଉପଯୋଗ ଶିଖାଇଥାଏ। 5 ହେଲା ଗୋଷ୍ଠୀଗତ କାର୍ଯ୍ୟ, ଟିମ୍ ୱାର୍କ ସ୍କିଲ୍, ଯାହା ସହଭାଗିତା, ସହଯୋଗିତା, ଦ୍ୱନ୍ଦ୍ୱର ସମାଧାନ ସହ ନେତୃତ୍ୱ ନେବାର ଦକ୍ଷତାକୁ ବୁଝାଏ। ଖୋଲା ବିଦ୍ୟାଳୟ ଏପରି ଏକ ବ୍ୟବସ୍ଥା ଯାହା ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ସ୍ଥାନ ତଥା ସମୟରେ ପାଠ ପଢ଼ିବାର ସୁଯୋଗ ଦିଏ। ଏହା କିଶୋର କିଶୋରୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ମାର୍ଗଦର୍ଶନ ଜରୁରୀ ତଥା ନିଜେ ପାଠ ପଢ଼ିଲା ପରେ ଅନ୍ୟମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିପାରିବେ। ଶିକ୍ଷା ହିଁ ଦକ୍ଷତା ବୃଦ୍ଧିରେ ସହାୟକ ହୁଏ। ଆଦିବାସୀ ହରିଜନ ବାଳିକାଙ୍କ ପାଇଁ ମାଟ୍ରିକ ପର୍ଯ୍ୟନ୍ତ ଆବାସିକ ବିଦ୍ୟାଳୟ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ମାର୍ଚ୍ଚ ମାସର ଥାର୍ଡ଼ ୱିକ୍ର ଅଦ୍ବିକାର ରେଜୁଲେସନ୍ଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।